ରାସ୍ତାଘାଟ ଆମର ଦାବି, ରାସ୍ତାଘାଟ
ଆମର ଦାବି।
ସ୍କୁଲ ନାହିଁ ତ ଭୋଟ ନାହିଁ।
ଦେଖନ୍ତୁ, କଥାରେ ଅଛି ଚାଷୀ ହୁଡ଼ିଲେ ବରସେ ଆଉ ଭୋଟର ହୁଡ଼ିଲେ 5 ବରଷ। ବର୍ତ୍ତମାନ ଆମେ ଦେଖୁଛୁ କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକର ବାଲିଛଡ଼ା ଗାଁରେ ଏବଂ ଅଭାବନୀୟ ପରିସ୍ଥିତି। ଆଗରୁ କିଛି ଜଣା ନଥିଲା, ଆଜି ସିଧାସଳଖ ସକାଳୁ 5 ନମ୍ବର ୱାର୍ଡ଼ରେ ଭୋଟ ବର୍ଜନ। ତେବେ ଭୋଟ ବର୍ଜନ ଏଇଠି କାହିଁକି ହେଇଛି, ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ଏଇଠି ଦେଖନ୍ତୁ, ମହିଳାମାନେ ସକାଳୁ ଆନ୍ଦୋଳନ କରୁଛନ୍ତି। ଆଜି ଭୋଟ ଦେବା ଦିନ ଭୋଟ ଦେଉନାହାନ୍ତି, ଅଥଚ ଆନ୍ଦୋଳନ କରୁଛନ୍ତି। ମା, କାଣା ରହିଛେ, କାହିଁଥିର୍ ଲାଗି ଆଜି ଇ ଆନ୍ଦୋଳନ କରିଛ?
ନାଇଁ ଆଜ୍ଞା, ଆମେ ନେଇ ଜାନିଥାଇ ଭୋଟ ଦେମୁ ବୋଲିକରି। ସେ ଜାଗାକେ ପଲେଇ ଗଲା, ଆମେ ଇନେ ଭୋଟ ଦେମୁ ବୋଲିକରି। ଆମର ସବୁ ବର୍ଷ ନେ ଆମର ପୂର୍ବ ପାଟନୁ ଇନେ ଚଲିଥିଲା। ସେମାନେ କାଁ କାଜେ ନେଲେ, ଆମେ ବୁଢ଼ା ବୁଢ଼ୀ ମାନେ କିଏ କୌଣସି ଲୋକ ଭୋଟ ନେଇ ଦି ଯାଇ ପାରନ୍।
କେତେ ଦୂର ଅଛେ ବୁଥ?
ବଡ଼ା ଦୂର ଅଛି, 1 କିଲୋମିଟର।
ଆଗରୁ କେନ ହଉଥିଲା?
ଆମର ବସ୍ତି ନେ ହଉଥିଲା, ସ୍କୁଲ ନେ ହଉଥିଲା।
ଓ, ଆଗ ସ୍କୁଲରେ ହଉଥିଲା, ଏବେ ଆଗକେ ନେଇଯାଇଛନ୍?
ଆଗକେ ନେଇ ଯାଇଛନ୍।
କେତେବେଲେ ଜାଣିଲ ଏନ୍ତା ହେଇଛେ ବୋଲିକରି?
ଆଜି ନା।
ଆଜି ସକାଳେ ଜାଣିଲ?
ହଏ।
ଜାଣିଲା ଥା ଫେର ଭୋଟ ନେଇ ଦେଇଯିବା।
ହଏ।
ଆପଣମାନେ ଶୁଣୁଥିଲେ ଯେ ଏଇଠି ଗୋଟେ ବୁଥ୍ ଥିଲା, ଯୋଉଟା ଗାଁ ଭିତରେ ଥିଲା ସ୍କୁଲ, କିନ୍ତୁ ବୁଥକୁ ପରିବର୍ତ୍ତନ କରିଦିଆହେଇଛି, ଯୋଉଟାକି 1 କିଲୋମିଟର ଦୂରକୁ। ତାର ମଧ୍ୟ ପ୍ରତିବାଦ କରୁଛନ୍ତି। ଆଉ ଆଜ୍ଞା, କାଁଥିର୍ ଲାଗି ଆକ୍ଚୁଆଲି ଆନ୍ଦୋଳନ? ଆର୍ କାଣା ସମସ୍ୟା ଅଛି ଗାଁର?
ଗାଁ ତ ଅନେକ ସମସ୍ୟା ଅଛି। ରାସ୍ତା ଲାଗି ଯେନ୍ ନଦୀ ବନ୍ଧର ଏଇଟା ହେବା କଥା, ସେଟାକେ ଭାରତ ଓଡ଼ିଶା ସରକାର ସେ କେସ୍ ହେଇଯାଇଛି ବୋଲିକରି ତାର ଉପରେ କିଛି ଆକ୍ସନ୍ ନାଇଁ ନେବାର। ଆମର ଗାଁରେ ଟଙ୍କାଟେ ବି କାମ ନାଇଁ ହେବାର। ଯାହା ହଉଛେ ସେ କେସ୍ ଡିସ୍ପ୍ୟୁଟ୍ ବୋଲିକରି ତଳକେ କରୁଛନ୍, ଯେନ୍ଟାକି ବସ୍ତି ପଡ଼ା ଲାଗି ଅସୁବିଧା ହଉଛେ। ସେମାନେ ତଳକେ ଖାଲି କାମ ହଉଛେ ବୋଲୁଛନ୍। ଆଉ ସ୍କୁଲର ସବୁବେଳେ ଆମେ ଅନୁରୋଧ କରାହଉଛେ ଇନେ ସ୍କୁଲ ହଉ ବୋଲିକରି। ସେ ସ୍କୁଲକେ ନେଇ ଜଣେଇକରି ବୁଥଟା ଯେହେତୁ ସେନକେ ଘୁଚିଗଲା, ଆମେ ଭୋଟ ବର୍ଜନ କରୁଛୁ ଏଇ ୱାର୍ଡ଼ର ଲୋକ।
ନିଶ୍ଚିତ ଭାବେ ଦେଖ ନା, ଆର୍ କାଣା କାଣା ସମସ୍ୟା ଅଛି? ମାନେ ଆଜି ଭୋଟ ବର୍ଜନ କରୁଛ, ଗୋଟେ ତ ବୁଥର ସମସ୍ୟା ଅଛି, ବୁଥ ସାଙ୍ଗେ ଆର୍ କାଣା ସମସ୍ୟା ଅଛି?
ଦେଖ ଆଜ୍ଞା, ସ୍କୁଲ ନାହିଁ ତ ଭୋଟ ନାହିଁ, ଆମର ମୁଖ୍ୟ ମୁଦ୍ଦା ହେଉଛି ସେଇଟା। ଦୀର୍ଘ 5 ବର୍ଷ ହେଲା ପିଲା ସ୍କୁଲ ନାହିଁ ଏଠି। ସ୍କୁଲ ଘର ଭାଙ୍ଗି ଯାଇଛି। ଗୋଟେ ବନ୍ୟା ଆଶ୍ରୟସ୍ଥଳୀରେ ପାଠ ପଢ଼ୁଛନ୍ତି ପିଲା 1 କିଲୋମିଟର ଦୂରକୁ ଯାଇକରି। ଅନେକ ପିଲା ତ ପାଠ ପଢ଼ିବା ପାଇଁ ଯାଉନାହାନ୍ତି, କାହିଁକି ନଦୀ ଖଣ୍ଡିରେ ଆମର ଗାଁ ଅବସ୍ଥିତ। ସେଥିପାଇଁ ସେମାନେ ଗଲାବେଳେ ରାସ୍ତାରେ ପଡ଼ିଯାଉଛନ୍ତି, ବହୁତ ପ୍ରକାର ଆକ୍ସିଡେଣ୍ଟର ସମ୍ମୁଖୀନ ବି ହେଉଛନ୍ତି। ସେଥିପାଇଁ ସ୍କୁଲ ପାଠ ପଢ଼ିବା ଆମେ ଗୋଟେ ମୌଳିକ ଅଧିକାର, ଗୋଟେ ପାଠ ପଢ଼ିବାର ଶିକ୍ଷା ଗୋଟେ ମୌଳିକ ଅଧିକାରରୁ ବଞ୍ଚିତ ରହୁଛନ୍ତି ପିଲା। ତାର ସବୁଠାରୁ ଦୁଃଖର ଜିନିଷ କ'ଣ ଅଛି? ସେଥିପାଇଁ ସମସ୍ତେ ଆଜି ନିଷ୍ପତ୍ତି ନେଇଛୁ ଯେ ସ୍କୁଲ ନାହିଁ ତ ଭୋଟ ନାହିଁ।
ନିଶ୍ଚିତ ଭାବେ ଆଜ୍ଞା, ଦେଖୁଛୁ ଆମେ ଯେ ଆଜି ସକାଳୁ ଇନ ଜୋରଦାର ଭାବରେ ଆପଣ ଆନ୍ଦୋଳନ କରିଛନ୍। କାଲିଠାରୁ କିଛି ନିଷ୍ପତ୍ତି ନେଇଥାଇ ଯେ ଭୋଟ ବର୍ଜନ ହେବା ବୋଲିକରି, କିନ୍ତୁ ସକାଳ 7 ବଜାନୁ ଯେତେବେଳେ ଭୋଟ ଗ୍ରହଣ ହେଲା, ହଠାତ୍ ନିଷ୍ପତ୍ତି ନେଲେ ଆର୍ ଆପଣ ଆନ୍ଦୋଳନକେ ଓହ୍ଲାଲେ। କାଏଁଥିର୍ ଲାଗି ଏଇଟା ହେଲା?
ଦେଖୁନ୍, ପ୍ରଥମ ତ ବୁଥକେ ଚେଞ୍ଜ କରିଦେଲେ। ଇ ପଡ଼ାରେ ହଉଥିଲା ଭୋଟ, ସେ ପଡ଼ାକେ ନେଇଗଲେ 1 କିଲୋମିଟର ଦୂରକେ, ସେନ ପୋଲିଂ ସେଣ୍ଟର କଲେ। ଦ୍ୱିତୀୟ ମୁଦ୍ଦା ହେଲା ଆମର ନଦୀର ଆଡ଼ିବନ୍ଧ। ନଦୀ ଆଡ଼ିବନ୍ଧ ନେଇ କଲେ ରାସ୍ତା ପୁରା ଖାଇଗଲା ନା, ଗୋଟେ ଚାରିଚକିଆ ଆସବାଟା ଭାରି ମୁସ୍କିଲ ହେଇଯାଉଛେ ବେଲଛଡ଼ାକେ। ବେଲଛଡ଼ା ଗାଁରେ ଏତେ ଏତେ ପଇସା ଖର୍ଚ୍ଚ ହଉଛେ, କିନ୍ତୁ ପ୍ରପର ଜାଗାରେ ଖର୍ଚ୍ଚ ନାଇଁ ହେବା ଯୋଗୁରୁ ଆମେ ଆଜି ଭୋଟ ବର୍ଜନ କରିଛୁ।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ, ଲୋକଙ୍କ ପ୍ରତିକ୍ରିୟା ଶୁଣୁଥିଲେ ଯେ ଗାଁର ଅନେକ ସମସ୍ୟା ରହିଛି, ଗାଁର ସ୍କୁଲ ସମସ୍ୟା ରହିଛି, ଅଙ୍ଗନବାଡ଼ି ସମସ୍ୟା ରହିଛି, ଇଭିନ୍ କି ନଦୀବନ୍ଧ ସମସ୍ୟା ରହିଛି ଏବଂ ଏହାର ପ୍ରତିବାଦ ସ୍ୱରୂପ ଆଜି ସକାଳୁ ଭୋଟ ବର୍ଜନ କରିଛନ୍ତି ବାଲିଛଡ଼ାବାସୀ। କଳାହାଣ୍ଡି ଜିଲ୍ଲା ବାଲିଛଡ଼ା ଗାଁରୁ ଇଙ୍ଗିତ ପଣ୍ଡା, ଓଟିଭି।